ଶିମିଳିପାଳ ଜଗିବେ 2 ପ୍ଲାଟୁନ ପୋଲିସ,ଏଥର କମିବ ଶିକାରୀଙ୍କ ଦୌରାତ୍ମ୍ୟ। ଆଜିଠୁ ବନ ବିଭାଗ ସହ ମିଶି ଶିମିଳିପାଳ ଜଗିବେ 2 ପ୍ଲାଟୁନ ସଶସ୍ତ୍ର ପୋଲିସ ବଳ। ଗତକାଲି ବନ ବିଭାଗ ପକ୍ଷରୁ ପୋଲିସକୁ ସୂଚନା ଦେବା ପରେ ଆଜିଠାରୁ 2 ପ୍ଲାଟୁନରେ ପୋଲିସକୁ ଆଧୁନିକ ସଶସ୍ତ୍ର ସହ ନିୟୋଜିତ କରାଯାଇଛି। ଶିମିଳିପାଳ ଭିତରେ ଏବଂ ନିକଟସ୍ଥ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ଶିକାରୀ ଦମନ ପାଇଁ ବନ ବିଭାଗ ସହ ମିଶି ପୋଲିସ ପେଟ୍ରୋଲିଂ ଫ୍ଲାଗ ମାର୍ଚ୍ଚ କରିବ ବୋଲି କହିଛନ୍ତି ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଡୁପାଲି। ତେବେ ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପ ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ 131 ଜଣିଆ ସ୍ୱତନ୍ତ୍ର ପୋଲିସ ରିଜର୍ଭ କମ୍ପାନୀ ଗଠନ ହେବା ପର୍ଯ୍ୟନ୍ତ ମୟୂରଭଞ୍ଜ ପୋଲିସର ଏହି ପୋଲିସ ଫୋର୍ସ ଶିମିଳିପାଳ ସୁରକ୍ଷାରେ ମୁତୟନ ରହିବେ। ପୂର୍ବ ଅପେକ୍ଷା ଶିମିଳିପାଳ ସୁରକ୍ଷା ପାଇଁ ବନ ବିଭାଗ ଅଧିକ ପଦକ୍ଷେପ ନିଆଯାଇଛି। 2024 ଏପ୍ରିଲ ମାସ ପରଠୁ ଶିମିଳିପାଳ ଅଞ୍ଚଳରୁ 96 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ବନ୍ୟ ପ୍ରାଣୀ ଶିକାର ଆଇନ ଅନୁଯାୟୀ 27ଟି କେସ୍ ବୁକ୍ ହୋଇଥିବା ବେଳେ 86ଟି ଦେଶୀ ବନ୍ଧୁକ ସହ ଅନେକ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଏଆଇ କ୍ୟାମେରା ସାହାଯ୍ୟରେ କେବଳ ଡିସେମ୍ବର ମାସରେ 40 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଏବେ ଯେଉଁ କଳାବାଘ ଶିକାରୀକୁ ଧରାଯାଇଛି, ତାହା ବନ ବିଭାଗ ପକ୍ଷରୁ 3 ମାସ ପରିଶ୍ରମ ପରେ ଯାଇ ଧରାପଡ଼ିଛି। ଶିମିଳିପାଳରେ ଆଗରୁ ବହୁତ ଶିକାର ହେଉଥିବା ବେଳେ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସମୟ ଲାଗୁଛି। ତେବେ ସରକାରଙ୍କ ପକ୍ଷରୁ ଶିମିଳିପାଳ ପାଇଁ ସ୍ୱତନ୍ତ୍ର ପୋଲିସ ନିୟୋଜିତ ପରେ ଶିକାରୀକୁ ସମ୍ପୂର୍ଣ୍ଣ ଅଟକାଯାଇ ପାରିବ ବୋଲି ଶିମିଳିପାଳ ବାଘ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚନ୍ଦ୍ର ଗୋଗିନେନି ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିଶ ଓଡ଼ିଶା।
କ'ଣ ବ୍ୟବସ୍ଥା କରାହେଇଛି?
ବେସିକାଲି ଶିମିଳିପାଲ ଟାଇଗର ରିଜର୍ଭରେ ପୋଚିଂ ଆକ୍ଟିଭିଟିଜକୁ କାଉଣ୍ଟର କରିବା ପାଇଁ ଫରେଷ୍ଟ ଅଫିସିଆଲ ସାଇଡ଼ରୁ ଆମକୁ ରିକ୍ୱିଜିସନ୍ ଦେଲେ ଆର୍ମଡ ପୋଲିସ ଫୋର୍ସ ବି ପ୍ରୋଭାଇଡ଼ କରିବା ପାଇଁ। ତ ସେଇ ହିସାବରେ ଆମର ସାଇଡ଼ରୁ ଦୁଇ ପ୍ଲାଟୁନ୍ ଆଉ ଗୋଟେ ଅଫିସର ଦିଆହେଉଛି ଫରେଷ୍ଟ ଅଫିସିଆଲ୍ସକୁ, ତାକି ଜଏଣ୍ଟ ପାଟ୍ରୋଲିଂ କରାଯାଉ और ଫ୍ଲାଗ ମାର୍ଚ୍ଚ କରାଯାଉ, ଯେଉଁଟା ସେନ୍ସିଟିଭ୍ ଏରିଆସ୍ ଅଛି ଫ୍ରିଞ୍ଜ ଏରିଆସ୍ ଅଫ୍ ଶିମିଳିପାଲରେ। ତ ସେଟା ଆକର୍ଡ଼ିଂଲି ପୋଚିଂ ଆକ୍ଟିଭିଟିସ୍କୁ ଏଫେକ୍ଟିଭଲି କାଉଣ୍ଟର କରିବା ପାଇଁ ପ୍ଲାନ୍ ଅଛି। ତ ସେଇ ହିସାବରେ ଦୁଇ ପ୍ଲାଟୁନ୍ ଆଜିଠୁ ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କର କଣ୍ଟ୍ରୋଲରେ ଜଏଣ୍ଟ ଏନଫୋର୍ସମେଣ୍ଟ और ଜଏଣ୍ଟ ପାଟ୍ରୋଲିଂ ଆକ୍ଟିଭିଟିସ୍ରେ ଭାଗ ନେବେ। Thank you.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।